ଡିବିରି ନିଆଁରୁ ଯୁବତୀ ଜୀବନ୍ତ ଦଗ୍ଧ। ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ବଣାଇରେ। ଭାଲୁଡୁଙ୍ଗୁରି ଗାଁର ସ୍ୱପ୍ନେଶ୍ୱରୀ ମୁଣ୍ଡାଙ୍କର ଘରେ ବିଳମ୍ବିତ ରାତିରେ ଘଟିଛି ଏଭଳି ଦୁଃଖଦ ଘଟଣା। ସମସ୍ତେ ଶୋଇଥିବା ବେଳେ ଡିବିରି ନେଇ ଯାଉଥିବା ବେଳେ ଯୁବତୀଙ୍କର ଡ୍ରେସ୍ରେ ଲାଗିଥିଲା ନିଆଁ। ଜୀବନ ବଞ୍ଚାଇବାକୁ ଚିତ୍କାର କରିଥିଲେ ଏ ଯୁବତୀ ଜଣକ। ପରିବାର ଲୋକେ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତ ଯୁବତୀ ଜଣକ ଲହୁଣୀପଡ଼ାର ଏକ କଲେଜରେ ଯୁକ୍ତ 3ରେ ପାଠ ପଢ଼ୁଥିଲେ। ବଣାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, ଡିବିରି ନିଆଁରୁ, ଡିବା ନିଆଁରୁ ଏ ଯୁବତୀ ଜଣକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ ସୁନ୍ଦରଗଡ଼ ବଣାଇରୁ ଏଭଳି ଏକ ଘଟଣା ଅଘଟଣର ସୂଚନା ଆସୁଛି। ଭାଲୁଡୁଙ୍ଗୁରିରେ ଏଭଳି ଏକ ଅଘଟଣ ସାମ୍ନାକୁ ଆସୁଛି। ସ୍ୱପ୍ନେଶ୍ୱରୀ ମୁଣ୍ଡାଙ୍କର ଘରେ ନିଆଁ ଲାଗି ଛାତ୍ରୀ ମୃତ। ଡିବିରି ଧରି ଗଲାବେଳେ ଡ୍ରେସ୍ରେ ନିଆଁ ଲାଗିବାରୁ ମୃତ୍ୟୁ ହୋଇଛି। ବଣାଇ ପ୍ରତିନିଧି ପ୍ରଦୀପ ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଡିବିରି ନିଆଁରୁ ଏଭଳି ଏକ ଅଘଟଣ ଘଟିଲା, ତାପରେ ଜୀବନ୍ତ ଦଗ୍ଧ ହୋଇଗଲେ ଯୁବତୀ ଜଣକ। ଏତେ ଶରୀରର ଭାଗ କେମିତି ଜଳିଗଲା ଏବଂ କେମିତି ଜୀବନ୍ତ ଦଗ୍ଧ ହୋଇଗଲେ?
ଦେଖନ୍ତୁ ଅବିନାଶ, ଗତକାଲି ରାତିରେ ବଣାଇ ଥାନା ଅନ୍ତର୍ଗତ ଭାଲଡୁଙ୍ଗରି ଗାଁରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ଏଇ ଅଭାବନୀୟ ଘଟଣାରେ ସେ କଣ ହେଇଛି, ଜଣେ ଛାତ୍ରୀ, +3 ପଢୁଥିବା ଜଣେ ଛାତ୍ରୀ, ସେ ତାଙ୍କ ଘରେ କାଲି ଡିବିରି ନେଇକିରି ଯେତେବେଳେ ଯାଉଥିଲେ, ଗୋଟେ ରୁମରୁ ଆଉ ଗୋଟେ ରୁମକୁ ଯାଉଥିଲେ, ସେତିକି ବେଳେ କୌଣସି ଅସାବଧାନତା ବଶତଃ ତାଙ୍କ ଦେହରେ ସେ ଡିବିରିର ଯୋଉ କିରୋସିନ ପଡିଯିବା ଫଳରେ ନିଆଁ ଧରି ଦେଇଥିଲା। ନିଆଁ ଧରିଦେବା ଫଳରେ ସେ ଗୋଟେ ସିଲ୍କ ଟାଇପ ର ଡ୍ରେସ ଯେହେତୁ ପିନ୍ଧିଥିଲେ, ତେଣୁ ନିଆଁ ପ୍ରବଳ ମାତ୍ରାରେ ସାଙ୍ଗେ ସାଙ୍ଗେ ବ୍ୟାପି ଯାଇଥିଲା, ତାଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ପୋଡି ଯାଇଥିଲା। ଏ କଥା ଯେତେବେଳେ ଚିତ୍କାର ଶୁଣିକି ପରିବାର ଲୋକ ତାଙ୍କୁ ସାଙ୍ଗେ ସାଙ୍ଗେ ଆଣିକିରି ତାଙ୍କୁ ଲିଭାଲିଭି ପାଇଁ ଚେଷ୍ଟା କଲେ। ଚେଷ୍ଟା କଲା ପରେ ଆଉ କୌଣସି ଉପାୟ ନ ପାଇକିରି ତାପରେ ଆମ୍ବୁଲାନ୍ସ ଡାକିଲେ, ବହୁତ ବିଳମ୍ବ ହେଇଯାଇଥିଲା। ତେଣୁ ସେ ହସ୍ପିଟାଲରେ ପହଞ୍ଚେଇଲା ବେଳକୁ ତାଙ୍କ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଥିଲା। ଡାକ୍ତର ଏଠି ତାଙ୍କୁ ପହଞ୍ଚେଇଲା ପରେ ମୃତ ଘୋଷଣା କଲେ ଅବିନାଶ।
କିନ୍ତୁ ପ୍ରଦୀପ, କେତେ ସମୟ ପରେ ହସ୍ପିଟାଲରେ ଆସିକି ପହଞ୍ଚୁଛନ୍ତି? ହସ୍ପିଟାଲ ତାଙ୍କ ଘରଠାରୁ ଦୂରତା କେତେ ଏବଂ ତାଙ୍କ ଦେହରେ ଯେତେବେଳେ ନିଆଁ ଲାଗିଲା, ପରିବାର ଲୋକେ ସାଙ୍ଗେ ସାଙ୍ଗେ ତାଙ୍କୁ ଜାଣିଲେ ନା କିଛି ସମୟ ପରେ ଜାଣିଲେ ଯେ ପ୍ରକୃତରେ ଝିଅ ଦେହରେ ନିଆଁ ଲାଗିଛି?
ଦେଖନ୍ତୁ ଅବିନାଶ, ଯେତେବେଳେ ହଠାତ୍ ଏଭଳି ଗୋଟେ ଅପ୍ରତ୍ୟାଶିତ ଭାବରେ ଯେତେବେଳେ ଗୋଟେ ଘଟଣାଟି ଘଟିଗଲା, ସେମାନେ ବି ଟିକେ ଲେଟ୍ ହେଇଛି ତାଙ୍କର। ଯେହେତୁ ହସ୍ପିଟାଲରୁ ତାଙ୍କ ଘର 20 କିଲୋମିଟର ଦୂର ହବ, ତେଣୁ ଆମ୍ବୁଲାନ୍ସକୁ ଡାକିବା, ତାଙ୍କୁ ପୁଣି ହସ୍ପିଟାଲକୁ ଆଣିବା, ଏସବୁ କ୍ଷେତ୍ରରେ କମ ସେ କମ ତାଙ୍କୁ କମ ସେ କମ 2 ଘଣ୍ଟା ବିଳମ୍ବ ହେଇଯାଇଥିଲା, ଯୋଉଥିରେ କି ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେଇଥିଲା ଏବଂ ହସ୍ପିଟାଲକୁ ଆଣିଲା ପରେ ତାଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଅବିନାଶ।
ପ୍ରଦୀପ, ଧନ୍ୟବାଦ ଆପଣଙ୍କର ଏ ସୂଚନା ପାଇଁ। କିନ୍ତୁ ଇଏ ନିହାତି ଦୁଃଖଦ ଖବର, ଯେତେବେଳେ ନିଆଁ ଲାଗୁଛି, ପରବର୍ତ୍ତୀ ସମୟରେ ହସ୍ପିଟାଲରେ ପହଞ୍ଚିବା ପାଇଁ ବହୁତ ସମୟ ବିଳମ୍ବ ହୋଇଯାଇଛି ଏବଂ ଶରୀରର ପାଖାପାଖି ଅଂଶ ପୋଡ଼ିଯାଇଛି। ଡିବିରି ନିଆଁ, କିରୋସିନ ମଧ୍ୟ ଦେହରେ ଢାଳି ହେଇଛି ଏବଂ ତା ପରବର୍ତ୍ତୀ ସମୟରେ ଡ୍ରେସ୍ରେ ନିଆଁ ଲାଗିକି ସମ୍ପୂର୍ଣ୍ଣ ଦେହ ମଧ୍ୟ ଜଳିଯାଇଛି। ପ୍ରଦୀପକୁ ଧନ୍ୟବାଦ।